49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଦରଶୁଣୀ ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଯାତ୍ରାପାର୍ଟି ଟ୍ରକ୍। 5 ମୃତ, 12ରୁ ଅଧିକ ଆହତ। ଟ୍ରକ୍ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ। ସତ୍ୟବାଦୀରେ ଉଦ୍ଘାଟିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭିସିରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 180 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଶ୍ରେଣୀଗୃହ, ପାଠାଗାର ଓ ହଷ୍ଟେଲ ସୁବିଧା। ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତି ବ୍ଲକକୁ ସଂଯୋଗୀକରଣ ରାସ୍ତା ସହ ସୁନ୍ଦର ସବୁଜିମା ପରିବେଶ। ବଦଳିଲା ପାଣିପାଗର ମିଜାଜ। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା। ବର୍ଷାରେ ଭିଜିଲା ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ସର୍ବାଧିକ ବର୍ଷା। ସାଧାରଣ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ନିର୍ବାଚନ ପୂର୍ବରୁ କମିପାରେ ପେଟ୍ରୋଲ ଡିଜେଲ ଦର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହେଲେ ସରକାରଙ୍କ ତରଫରୁ ହୋଇନି ଘୋଷଣା। ଏବେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $80 ତଳକୁ ରହିଛି ଅଶୋଧିତ ତୈଳ। ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷିଆର ଘନ ଘନ ମିସାଇଲ ମାଡ଼। 40ରୁ ଅଧିକ ଆକ୍ରମଣରେ 18 ଜଣଙ୍କର ମୃତ୍ୟୁ, 130ରୁ ଅଧିକ ଆହତ ହୋଇଥିବା ସୂଚନା। ଜେଲେନ୍ସ୍କି କହିଲେ, ୟୁକ୍ରେନ ଦେବ ମୁହଁତୋଡ଼ ଜବାବ। ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଗହଳି। ପ୍ରବଳ ଥଣ୍ଡା କାକରରେ ଦର୍ଶନ ପାଇଁ ଚାହିଁ ରହିଥିଲେ ଭକ୍ତ। ଦ୍ୱିତୀୟ ଦିନରେ ହେବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ସକାଳ 7ରୁ ଆରମ୍ଭ ହୋଇଛି ଦର୍ଶନ। 75ତମ ସାଧାରଣତନ୍ତ୍ର ଦିବସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଡିଜିଙ୍କ ନେତୃତ୍ୱରେ ଚାଲିଥିଲା ରିହର୍ସାଲ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ମାଓ ଅଧ୍ୟୁଷିତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି। ରାଜଧାନୀରେ ଟ୍ରାଫିକ୍ କଟକଣା।